ମୋର ମା ବାପା ମାନେ କହିଲେ, ବାନ୍ଧିଛନ୍ତି କଷି କଷି, ଭିଡ଼ିଛନ୍ତି ପାଟ ରସି, ବିଶ୍ୱାବସୁ ଅବତଂସି ଦଇତା ମାନେ। ମୋର ମା ବାପା ମାନେ କହିଲେ ଯେ ଠାକୁରେ, ତମେ କ'ଣ ଏଇ ଦଉଡ଼ିଟାରେ ଏମିତି ବନ୍ଧା ହେଇଛ? ତମକୁ କେହି ଦୁନିଆରେ ଦଉଡ଼ିରେ ବାନ୍ଧିଲା ବାଲା କିଏ ଆଉ ଅଛି? ମୋର ମା ବାପା ମାନେ, ସବୁ ମନ୍ଦିରରେ ସବୁ ଠାକୁରଙ୍କୁ ଯେତେବେଳେ ଗୋଟେ ଫୁଲମାଳଟିଏ ଦେବ, ସେତେବେଳେ ଗଣ୍ଠି ପକେଇକିରି ଦେବ। କିନ୍ତୁ ମୋ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କୁ, ସୁଭଦ୍ରା ଆଉ ବଳଭଦ୍ର ଆଉ ସୁଦର୍ଶନଙ୍କୁ ଯେତେବେଳେ ଗୋଟେ ଫୁଲମାଳ ବା ତୁଳସୀ ମାଳଟିଏ ଦେବ, ସେତେବେଳେ ଗଣ୍ଠି ପକେଇବନି। ସାରା ଜଗତର ଗଣ୍ଠି ଫିଟେଇଲା ବାଲା ପରା ସିଏ। ସେଇଥିପାଇଁ ତାଙ୍କ ମାଳରେ କଦାପି ହେଲେ ଗଣ୍ଠି ପଡ଼ିବନି। ମୋର ମା ବାପା ମାନେ, ଦ୍ୱାପର ଯୁଗରେ ମା ଯଶୋଦା ଆଜ୍ଞା ଯେତେ ବାନ୍ଧୁଥାନ୍ତି ପ୍ରଭୁଙ୍କୁ, ନା କାହ୍ନା ତୁ ସରଲବଣୀ ଚୋରି କରିଛୁ? ନା ନାଇଁ ମା ନାଇଁ। ଯେତେ ବାନ୍ଧୁଥାନ୍ତି ଗୋପପୁରରେ, ଯେତେ ଦଉଡ଼ିରେ ପ୍ରଭୁଙ୍କୁ ବାନ୍ଧୁଥାନ୍ତି ପ୍ରଭୁଙ୍କୁ, ସେଇଠି ଆଜ୍ଞା ଆହୁରି 2 ଆଙ୍ଗୁଳ ନଟ ହେଲା, ଆହୁରି 2 ଆଙ୍ଗୁଳ ନଟ ହେଲା। ବୋଲିଏ ଜଗତନାଥ ଜଗନ୍ନାଥ ଭଗବାନ କି ଜୟ। ଧନ୍ୟ ତୁମର ନୀଳା ପ୍ରଭୁ।